ସେଲ୍ଫି ନେବା ହେଲା କାଳ, ପାହାଡ଼ ଉପରୁ ଗୋଡ଼ ଖସିବାରୁ ଗଭୀର ପାଣିରେ ବୁଡ଼ିଗଲେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ସାଉଳି ମୁଣ୍ଡିଆରେ। କଟକରୁ ସାଙ୍ଗମାନଙ୍କ ସହ ପାହାଡ଼ ଉପରକୁ ବୁଲିବାକୁ ଯାଇଥିଲେ ଆଶୁତୋଷ ବେହେରା। ପାହାଡ଼ ଉପରେ ସେଲ୍ଫି ନେଉଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ସିଧା ପାଣି ଭିତରେ ବୁଡ଼ି ଯାଇଥିଲେ ଆଶୁତୋଷ। ତେବେ ଆଶୁତୋଷଙ୍କ ସହ ଥିବା ଆଉ ଜଣେ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ, କିନ୍ତୁ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା। ପରେ ଖୋର୍ଦ୍ଧା ତହସିଲଦାର, ଅଗ୍ନିଶମ ବିଭାଗ କର୍ମଚାରୀ ବହୁ ଖୋଜାଖୋଜି କରିବା ପରେ ଆଶୁତୋଷଙ୍କ ମୃତଦେହ ମିଳିଥିଲା। ଘଟଣାରେ ସଦର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ସେଲ୍ଫି ନେବା ହେଲା କାଳ, ପାହାଡ଼ ଉପରୁ ଗୋଡ଼ ଖସିବାରୁ ଗଭୀର ପାଣିରେ ବୁଡ଼ିଗଲେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ସାଉଳି ମୁଣ୍ଡିଆରେ। କଟକରୁ ସାଙ୍ଗମାନଙ୍କ ସହ ପାହାଡ଼ ଉପରକୁ ବୁଲିବାକୁ ଯାଇଥିଲେ ଆଶୁତୋଷ ବେହେରା। ପାହାଡ଼ ଉପରେ ସେଲ୍ଫି ନେଉଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ସିଧା ପାଣି ଭିତରେ ବୁଡ଼ି ଯାଇଥିଲେ ଆଶୁତୋଷ। ତେବେ ଆଶୁତୋଷଙ୍କ ସହ ଥିବା ଆଉ ଜଣେ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ, କିନ୍ତୁ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା। ପରେ ଖୋର୍ଦ୍ଧା ତହସିଲଦାର, ଅଗ୍ନିଶମ ବିଭାଗ କର୍ମଚାରୀ ବହୁ ଖୋଜାଖୋଜି କରିବା ପରେ ଆଶୁତୋଷଙ୍କ ମୃତଦେହ ମିଳିଥିଲା। ଘଟଣାରେ ସଦର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।